ସୂଚନା ମିଡିଆ, ଖବରର ମାଧ୍ୟମ।
ନିମାପଡ଼ା ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 25ତମ ଶ୍ରାଦ୍ଧବାର୍ଷିକ ଦିବସ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବିଜୁ ଜନତା ଦଳ ପକ୍ଷରୁ ନିମାପଡା ଟାଉନ ହଲଠାରେ ପାଳିତ ହୋଇଯାଇଛି ବିଜୁବାବୁଙ୍କ 25ତମ ଶ୍ରାଦ୍ଧବାର୍ଷିକ ଦିବସ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ନିମାପଡ଼ାର ବ୍ଲକ ଚେୟାରମ୍ୟାନ ଶଙ୍କର ଭାଇ, ନିମାପଡ଼ା ଏନ୍ଏସି ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ଭାଇସ୍ ଚେୟାରମ୍ୟାନ ଅନିତା ମହାନ୍ତି, ଏନ୍ଏସି ମହାପାତ୍ର, ସମୀର ଦାସ, ନିମାପଡ଼ା ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ମଣ୍ଡଳୀ, 20 ନମ୍ବର ଜୋନ୍ର ରବୀନ୍ଦ୍ର ମଲ୍ଲିକ, 21 ନମ୍ବର ଜୋନ୍ର ପ୍ରଶାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ା ଯୁବ ସଂଗଠନର ଅନେକ କର୍ମୀ ଯୋଗ ଦେଇଥିଲେ। ବିଜୁବାବୁଙ୍କ ସ୍ମୃତିରେ ଜଗନ୍ନାଥ ପ୍ରସାଦ ଯୋଗ ଦେଇଥିଲେ। ମାକୁ ସମ୍ମାନ, ଗାଁକୁ କାମ, ପିଲାମାନଙ୍କ ସ୍ଲୋଗାନକୁ ନାରା ସହିତ ବିଜୁ ବିଜୁବାବୁଙ୍କ ନାଁରେ ଅଭିଯାନ ଭାବରେ ଆଗକୁ ବଢ଼ିବା ପାଇଁ
ଆଜି ଯେଉଁ 25ତମ ବିଜୁ ଶ୍ରାଦ୍ଧ ଦିବସ ପାଳନ ହେଉଛି, କ'ଣ କହିବେ?
ଆଜି ନିମାପଡ଼ା ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ 25ତମ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହେଉଛି, ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣନ୍ତି ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ତାଙ୍କର ଆଜି ତାଙ୍କରି ସେଇ ଶ୍ରାଦ୍ଧ ଦିବସ ଅବସରରେ ଆଜି ତାଙ୍କର ପୂର୍ବରୁ ସେ ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶାର ସମ୍ମାନ ରଖିବା ପାଇଁ ତାଙ୍କର ଯେଉଁ ଆଶା ବିଶ୍ୱାସ ଏବଂ ଯେଉଁଭଳି ଦୃଢ଼ୋକ୍ତି ଥିଲା, ସେଇ କଥାକୁ ଆମେ ପାଥେୟ କରି ତାଙ୍କରି ପ୍ରଭାବରେ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ସେତେବେଳେ ବିଜୁ ପଟ୍ଟନାୟକ ଏଇ ପଞ୍ଚାୟତ ପାଇଁ ଏବଂ ସାରା ଓଡ଼ିଶା ପାଇଁ ବିଭିନ୍ନ ରାଜନୈତିକ ସ୍ତରରେ ଯେଉଁ ପଦକ୍ଷେପ ନେବା ପାଇଁ ଆଶା ରଖିଥିଲେ, ବିଶ୍ୱାସ ରଖିଥିଲେ, ତାହା ଆଜି ସଫଳ ରୂପାୟନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ମୋ ଓଡ଼ିଶା, ମୋ ଦେଶ, ମୋ ମା, ମୋ ମାଟି ଏଭଳି କହିବା ଭଳି ବ୍ୟକ୍ତି କେବଳ ବିଜୁ ପଟ୍ଟନାୟକ ବ୍ୟତୀତ ସାରା ଭାରତବର୍ଷରେ, ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ମଧ୍ୟ କେହି ନଥିଲେ। ଆଜି ତାଙ୍କର ସେଇ କଥା ଗୁଡ଼ିକ ଆମେ ମନେ ପକାଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଓଡ଼ିଶାକୁ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଭୂମିଷ୍ଠ ପ୍ରଣାମ କରି ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଁ ଜୀବନାନନ୍ଦ ମହାପାତ୍ର, ନିମାପଡ଼ା ଏନ୍ଏସିର ନଗରର ସଭାପତି ବିଜୁ ଜନତା ଦଳର। ଆଜି ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକ ଆଜି ମହାସମାରୋହରେ ଆମେ ତାକୁ ପାଳନ କରୁଛୁ ବିଜୁ ଜନତା ଦଳ ନିମାପଡ଼ା କାର୍ଯ୍ୟାଳୟଠାରେ, ନିମାପଡ଼ା ବିଜୁ ଜନତା ଦଳ ତରଫରୁ। ଆଜି ପାଳନ କରିବାର ଉଦ୍ଦେଶ୍ୟ, ବିଜୁବାବୁ ଯେଉଁ ଗୋଟିଏ ଯୋଡ଼ିଏ ଜିନିଷ ସେ କହୁଥିଲେ, ଓଡ଼ିଶାର ଇତିହାସକୁ ପୁନର୍ଜୀବିତ କରିବା, ଲୋକମାନଙ୍କ ମନରେ ଆମର ଯେଉଁ ଗୌରବମୟ ଇତିହାସ, ଆମର ଯେଉଁ ସ୍ୱର୍ଣ୍ଣାଭ ଇତିହାସ, ସେଇ ଇତିହାସ ପ୍ରତି କିପରି ଲୋକମାନେ ଫେର ଲୋକମାନଙ୍କ ମନରେ ସେ ଇତିହାସ ପୁନର୍ଜୀବିତ ହେବ, ଲୋକମାନେ ସେହିପରି ଦୁର୍ଦ୍ଧର୍ଷ ହୋଇପାରିବେ ଯାହା ଅତୀତରେ କଳିଙ୍ଗରେ ଥିଲା, ଏବଂ ଗାଁକୁ କାମ, ମାଆକୁ ସମ୍ମାନ, ଏଇ ଯେଉଁ ଜିନିଷ, ଏଇ ଜିନିଷ ଉପରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ସମସ୍ତଙ୍କୁ ସେଥି ବିଷୟରେ ସଚେତନ କରାଉଛୁ ଏବଂ ବିଜୁବାବୁଙ୍କ ନୀତି ଆଦର୍ଶ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ସମୀର ଦାସଙ୍କର ନେତୃତ୍ୱରେ ନିମାପଡ଼ାକୁ ଏକ ବିକାଶଶୀଳ ନିମାପଡ଼ା ରୂପେ ଗଠନ କରିବା ପାଇଁ, ଏକ ସମୃଦ୍ଧଶୀଳ ନିମାପଡ଼ା ନିର୍ବାଚନ ମଣ୍ଡଳୀ ରୂପେ ଗଠନ କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ବିଜୁବାବୁଙ୍କର ଶ୍ରାଦ୍ଧ ଅବସର।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।